ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ସ୍ୱର୍ଣ୍ଣ ମହଲର ଅପଡେଟ୍। 2025-26 ବର୍ଷରେ ଯାତ୍ରା ମଇଦାନକୁ ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଯାତ୍ରା ସ୍ୱର୍ଣ୍ଣ ମହଲ, ରୂପାଲୀ ଦୁର୍ଗା ପୂଜା କମିଟି, ସହୀଦ ନଗର, ଭୁବନେଶ୍ୱର। ତାରିଖ 23/7/2025ରୁ 27/7/2025 ପର୍ଯ୍ୟନ୍ତ। ଯାତ୍ରା କମିଟି ସଭାପତି ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ସ୍ୱତନ୍ତ୍ର ସାକ୍ଷାତକାରରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଅଫ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଗହଣରେ ଅଛନ୍ତି ରୂପାଲି କମିଟିର ସିତୁବାବୁ। କାଲି ଓପନିଂ କରିବ ଯାତ୍ରା ସ୍ୱର୍ଣ୍ଣମହଲ, କ'ଣ କହିବେ? ଯେତେବେଳେ ପ୍ରତ୍ୟେକ ମାନେ ରୂପାଲି କ୍ୟାମ୍ପରେ ପ୍ରତ୍ୟେକ ବର୍ଷ ସ୍ୱର୍ଣ୍ଣମହଲ ଓପନିଂ କରିକି ଯାଏ।
ଜୟ ଜଗନ୍ନାଥ। ମୋର ନବାଙ୍କୁ ବହୁତ ଧନ୍ୟବାଦ, କାରଣ ନବାବୁ ଯେତେବେଳେ ମୋର ଯାତ୍ରା ପଡ଼େ, ନବାବୁ ଆସିକି ଆମର ସବୁ ଇଏ କରନ୍ତି, ଗାଡ଼ି କରନ୍ତି। ଆଉ ସ୍ୱର୍ଣ୍ଣମହଲ ଫାଷ୍ଟରୁ ଏଠି ରୂପାଲି ପକାଉଛି ଆଉ ସବୁ ବର୍ଷ ସେ ହିଁ ପକେଇ ଯାଉଛି। ଆଉ ଆମକୁ ସେ ଏମିତି କରିଛି ଆମେ ତାକୁ ଛାଡ଼ି ବି ପାରୁନୁ।
ହଁ, ନାଇଁ, ଆଉ ଗୋଟେ କଥା ସିତୁବାବୁ, ଗୋଟେ ଇଏ ହୁଏ ଯେତେବେଳେ ମାନେ ଭୁବନେଶ୍ୱର ରୂପାଲିରେ ଖାସ କରି ସମସ୍ତଙ୍କର ଡିମାଣ୍ଡ ଥାଏ ଯେ ଏଇଠି ଓପନିଂଟା କରିକି ତାପରେ ଯିବା ପାଇଁ। କାହିଁକି, ତାର ରିଜନ୍ କ'ଣ?
ଶୁଣନ୍ତୁ, ରୂପାଲିଟା ହେଉଛି ଆପଣଙ୍କର ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା। ଆଉ ରୂପାଲିଟା ହେଉଛି ମାନେ ଅଲ୍ ଓଡ଼ିଶାର ଏଇଟା ହେଉଛି ଇଏ ହେଉଛନ୍ତି ହାର୍ଟ ବିଟ୍ ଭଳିଆ।
ହଁ ହଁ ହଁ
ରୂପାଲିରେ ଯେଉଁ ଯାତ୍ରାଟି ପକେଇଛନ୍ତି, କାରଣ ଯେଉଁ ନାଟକଟା ହାଇଲାଇଟ୍ ହେଇଛି, ଯେଉଁ ନାଟକ ହାଉସଫୁଲ୍ ହେଇଛି, ସେମାନେ ସେଇ ନାଟକ ଖଣ୍ଡଗିରି କ'ଣ ସବୁଆଡ଼େ ସେଇ ନାଟକ ହିଁ କରନ୍ତି। ସେ ସମସ୍ତେ ଚାହାନ୍ତି ଆମେ ରୂପାଲିରେ ପକେଇକି କାମ ହାଇଲାଇଟ୍ କରିକି ନାଁ କରିକି ଯିବୁ ନୂଆ ପାର୍ଟି।
ଆଉ ଗୋଟେ କଥା ସିତୁବାବୁ, ଯେଉଁ କାଲି ଯେଉଁ ସ୍ୱର୍ଣ୍ଣମହଲ ଓପନିଂ କରିବ, କ'ଣ ନାଟକ ପ୍ରଥମ ମାନେ?
ନୂଆ ନାଟକ ଅଛି ଗୁହାରି ଶିବ ଦୀନବନ୍ଧୁ। ଆଉ ଏଇଟା ସମସ୍ତେ ମୁଁ ଯାହା ଶୁଣିଥିଲି, ମାର୍କେଟ ଶୁଣିଥିଲି, କହୁଛନ୍ତି ଏଇଟା ସବୁଠୁ ବଢ଼ିଆ ନାଟକ, ଭଲ ନାଟକ।
ହଁ ହଁ ହଁ
ଆମେ ତ ଦେଖିନେ, ଆଉ ଲୋକ ଯାହା କହିବା କଥା ଶୁଣିବା କଥା। ଆମେ ଚାହୁଁଛୁ ସେଟା ଭଲ ହଉ, ଲୋକ ବି ଆସନ୍ତୁ, ଦେଖନ୍ତୁ।
ଆଉ ଗୋଟେ ଜିନିଷ ଆସେ ଆପଣଙ୍କର, ଯେତେବେଳେ ଶନିବାର ରବିବାର ପଡ଼େ ଛୁଟି ଦିନ ମାନଙ୍କରେ, ମାନେ ରୂପାଲି କ୍ୟାମ୍ପଟା ପୁରା ଚଳଚଞ୍ଚଳ ହେଇଯାଏ, ମାନେ ଯେହେତୁ ଛୁଟି ଦିନ ଥାଏ ବୋଲି ସେଥିପାଇଁ।
ଯେହେତୁ ଶନିବାର ଆମର ରବିବାର ଛୁଟି ରୁହେ, ସେଲେ ଆମ ଶନିବାର ସବୁବେଳେ ପ୍ରାୟ ସବୁବେଳେ ହାଉସଫୁଲ୍ ରହେ। କାରଣ ଶନିବାର ରବିବାର 2 ଦିନ ଆମେ ହାଉସଫୁଲ୍ ରହେ, କାରଣ ଶନିବାର ଛୁଟି, ରବିବାର ଛୁଟି ଅଛି।
ଯେଉଁ ଆପଣମାନଙ୍କ ପାଖରେ ଅଛନ୍ତି ସବୁ ଆପଣଙ୍କର ସହଯୋଗୀ, ଆହୁରି ଆସିନାହାନ୍ତି, ସେମାନେ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ନାଇଁ, ଏମାନେ ସବୁ ତ ମୋର ଆମର ସବୁ, ଆମେ କେହି ବଡ଼ ସାନ ନୁହଁ, ସବୁ ମୋର ସମାନ। ସମସ୍ତେ ସବୁ ମିଶିକି କାମ କରୁ ଆଉ ସମସ୍ତେ ସବୁ କାମ କରନ୍ତି, ସବୁ ମିଶିକି ସହଯୋଗରେ। ଏକା ମୁଁ ନୁହଁ, ସମସ୍ତେ ମିଶିକି କରନ୍ତି।
ଦର୍ଶକଙ୍କର ଗୋଟେ ମତାମତ ଥାଏ ଯେ ରୂପାଲି କମିଟିରେ ଗୋଟେ ଶାନ୍ତି ଶୃଙ୍ଖଳା ରୁହେ, ଯେଉଁଟାକି ଏଠିକି ନାଚ ଦେଖିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରନ୍ତି। ଅଲଗା ପ୍ୟାଣ୍ଡାଲ ସବୁ ଅଛି ଭୁବନେଶ୍ୱରରେ, ନାଁ କହିବୁନୁ, କିନ୍ତୁ ସେଠିକି ଯିବା ପାଇଁ ଯେତିକି ଆଗ୍ରହ ନୁହେଁ, କିନ୍ତୁ ରୂପାଲି କ୍ୟାମ୍ପକୁ ଆସିବା ପାଇଁ ଆଗ୍ରହ, କାହିଁକି?
ନା, ରୂପାଟା ଶାନ୍ତିପୂର୍ଣ୍ଣ। ଏଠି ନା ଗଣ୍ଡଗୋଳ ନା ପାଟିତୁଣ୍ଡ। ଆଉ ତାପରେ ଆମର ଗୋଟେ ସିଷ୍ଟମ୍ ଅଛି, ଯେବେଠୁ ଯାତ୍ରା ପଡ଼ିଲାଣି 7-8 ବର୍ଷ ହେଲାଣି, ଭିତରେ ସିଗାରେଟ୍ ନାହିଁ, ଆଉ ନାହିଁ ମଦ ନାହିଁ। ଆଉ ଏଠି ଯେଉଁ ସବୁବେଳେ ନାଚ ହେଲା, ଡ୍ୟାନ୍ସ ରେକର୍ଡ଼ ହେଲା, ଟିକେ ସବୁ ଜାଗାରେ ହୋ ହେଲାନ୍ତି, ଆମର ହୋ ହେଲା ନାହିଁ ଯେହେତୁ।
ଶାନ୍ତିପୂର୍ଣ୍ଣ ଭାବରେ ଦେଖନ୍ତି।
ଶାନ୍ତିପୂର୍ଣ୍ଣ ଆସିକି ଦେଖନ୍ତି। ଆଉ ଆମର ବି ପିଲା ସବୁ ଜଗିଥାନ୍ତି ଯେ ଲୋକ ଶାନ୍ତିପୂର୍ଣ୍ଣ ଆସି ଦେଖି ଯାଆନ୍ତି।
ଆଉ ଗୋଟେ ଦେଖୁ ଆମେ ଜିନିଷଟା, ରୂପାଲିରେ ଅଧିକାଂଶ ଲେଡ଼ିସ୍ ଲୋକ ଆସନ୍ତି, ମାନେ କାହିଁକି? ଏଇ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ?
ହଁ, ପ୍ରକୃତ ଦେଖନ୍ତୁ, ରୂପାଲି ଯେଉଁଠି ଶାନ୍ତି ଶୃଙ୍ଖଳା ହେବ, ଦେଖନ୍ତୁ, ରୂପାଲି ଶାନ୍ତି ଶୃଙ୍ଖଳା ଅଛି। ଆପଣ ଯେତେ ଖଣ୍ଡଗିରି ହଉ, ଯେତେ ଜାଗା ବଞ୍ଚି ପଡ଼ୁଛି, ସମସ୍ତେ ଆସନ୍ତି। କାହିଁକି ନା ଏଠି ଶାନ୍ତିପୂର୍ଣ୍ଣ ଆଉ ତାଙ୍କୁ ଦେଖିବାକୁ ବସିକି ମଜା ଲାଗେ ଯେ ଭଲ ନାଟକ ହେଇଥିବ, ଆମେ ବସି ଦେଖିପାରିବୁ। କାହିଁକିନା କିଛି ହୋ ନାହିଁ, କିଛି ନାହିଁ, କିଛି ମାନେ ଆମର ପିଲା ସବୁବେଳେ ସମସ୍ତଙ୍କୁ ମାନେ ଯାତ୍ରା ସରିକି ସମସ୍ତେ ସପୋର୍ଟ କରୁ। ମାନେ ଲେଡ଼ିଜ୍ ଜାଗା ଆସିବେ, କେମିତି ଯିବେ, କେମିତି ଆସିବେ, କ'ଣ କରିବେ, ତାଙ୍କ କିଛି ଅସୁବିଧା ନ ହଉ, ଦର୍ଶକ କିଛି ଅସୁବିଧା ନ ହଉ।
23ରୁ 27 ସ୍ୱର୍ଣ୍ଣମହଲ, ତାପରେ କେଉଁ କେଉଁ ଅନୁଷ୍ଠାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଦୟାକରି କହିବେ?
ଦେଖନ୍ତୁ, 23 27 ଅଛି, ତାପରେ ଫାଇନାଲ୍ ହେଇନି। ଫାଇନାଲ୍ ଆଜିକାଲି ଜାଣିଥିବ, ଆମର ଓମକାର ଅଛି, ଆଉ ଶ୍ରୀମନ୍ଦିର ବି କହିଛି, ଆଉ ନାଟ୍ୟ ମଣ୍ଡପ ବି କହିଛନ୍ତି ତିନି ଜଣ। ଯେ ମୁଁ ଭାବୁଛି ଆଜି ନହେଲେ କାଲି ଫାଇନାଲ୍ କରି ଆପଣଙ୍କୁ ଜଣାଇବି।
ଧନ୍ୟବାଦ, ଧନ୍ୟବାଦ ସିତୁବାବୁ, ଜୟ ଜଗନ୍ନାଥ।